ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ା କପାଳକ୍ଷେତ୍ରସ୍ଥିତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ସୂର୍ଯ୍ୟମଣି ରାଉଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବାର୍ଷିକ ଶିଶୁ ଉତ୍ସବରେ ପଣ୍ଡିତ ହରେକୃଷ୍ଣ ପତି ବେଦପାଠ କରିଥିଲେ। ବେଦପାଠ ସହ କପାଳକ୍ଷେତ୍ରର ଅଧୀଶ୍ୱର ଶ୍ରୀ ଜଗନ୍ନାଥ, ବିଦ୍ୟାଦାୟିନୀ ମା ସରସ୍ୱତୀ, ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନିମାପଡ଼ା ଗ୍ରାମର ଶିକ୍ଷକ ପ୍ରଦୀପ କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟା ଇତିଶ୍ରୀ ମହାପାତ୍ର ଶିକ୍ଷାନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ।
ଆଧ୍ୟାତ୍ମିକ ଚିନ୍ତାଧାରାର ବିକାଶ ପାଇଁ ବିଦ୍ୟାଳୟ ପରିସରରେ ଏକ ଗୀତା ଯଜ୍ଞର ଆୟୋଜନ କରାଯାଇ ଆସୁଅଛି।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଜଗନ୍ନାଥ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ତଥା ସୁନାମଧନ୍ୟ ଶିକ୍ଷକଗଣ ଯଥା ଭାସ୍କର ଚନ୍ଦ୍ର ପାଢ଼ୀ, ଋଷିକେଶ ମିଶ୍ର, ପ୍ରକାଶ ଚନ୍ଦ୍ର ସାହୁ, ଶଶିଶେଖର କରଶର୍ମା, ଗୋବିନ୍ଦ ଚନ୍ଦ୍ର ଜେନା ଓ ବନ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ପ୍ରମୁଖ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଭଳି ଯୁଗପୁରୁଷ ତଥା ମହାପୁରୁଷମାନଙ୍କ ଆଦର୍ଶରେ ଗ୍ରାମାଞ୍ଚଳରେ ସ୍ଥାପିତ ଏଭଳି ଅନୁଷ୍ଠାନଗୁଡ଼ିକ ଦେଶର ଭବିଷ୍ୟତ ନିର୍ମାଣର କେନ୍ଦ୍ର ବୋଲି କହିଥିଲେ। ଏହି ଅବସରରେ ଚଳିତ ବର୍ଷ ପାଇଁ ଆଦର୍ଶ ଛାତ୍ରଛାତ୍ରୀ ସମ୍ମାନ ଭାବେ ନିଭା ରାଉତରାୟଙ୍କୁ ପୁରୁଷୋତ୍ତମ ସ୍ମୃତି ପରିଷଦ ପକ୍ଷରୁ ଆଦର୍ଶ ଛାତ୍ରୀ ସମ୍ମାନ ଓ ଆୟୁଷ୍ମାନ ନାୟକଙ୍କୁ ଶିବସୁନ୍ଦର ସ୍ମୃତି ସ୍ମାରକୀ ପକ୍ଷରୁ ଆଦର୍ଶ ଛାତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ାରେ ଚମ୍ପିଆନ ଭାବେ ନିଭା ରାଉତରାୟ, ସୌମ୍ୟଜିତ ପାଇକରାୟ, ଜିଜ୍ଞାସୁ ରାଉତରାୟ, ଗୀତାଞ୍ଜଳି ସାହୁ, ଦିବ୍ୟାଂଶୁ ଦିବେଶ ଜେନା, ସ୍ମରଣିକା ପରିଡ଼ା, ସ୍ୱୟଂ ପ୍ରୀତମ ମଲ୍ଲିକ ଓ ପ୍ରୀତି ଅର୍ଚ୍ଚିତା ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାଛଡ଼ା ହିନ୍ଦୀରେ ସର୍ବୋଚ୍ଚ ମାର୍କ ରଖିଥିବା ପ୍ରଭୁ କଲ୍ୟାଣ ପଣ୍ଡାଙ୍କୁ ପୁରୁଷୋତ୍ତମ ସ୍ମୃତି ପରିଷଦ ପକ୍ଷରୁ ଡକ୍ଟର ଜୟନ୍ତୀକର ଶର୍ମା, ସଙ୍ଗୀତରେ ଶିକ୍ଷାସ୍ୱରୂପ ରାଉତରାୟଙ୍କୁ ଘୁଙ୍ଗୁର ସ୍ମାରକୀ ପକ୍ଷରୁ ଉମାକାନ୍ତ ରାଉତ, ମେଧା ଦକ୍ଷତା ପାଇଁ ଜିଜ୍ଞାସୁ ରାଉତରାୟଙ୍କୁ ଗଙ୍ଗାଧର ସ୍ମାରକୀ ପକ୍ଷରୁ ଅଶୋକ ଶଙ୍ଖୁଆ, ଇଂରାଜୀ ଦକ୍ଷତାରେ ଅଲିସା ନାୟକଙ୍କୁ ନକୁଳ ଚରଣ ସ୍ମୃତି ପରିଷଦ ତରଫରୁ ସନ୍ତୋଷ କୁମାର ସାହୁ, ଗଣିତ ଦକ୍ଷତା ପାଇଁ ଆଞ୍ଜଲିନା ବିଶ୍ୱାଳ ଓ ଚନ୍ଦ୍ରଚୂଡ଼ ମଲ୍ଲିକଙ୍କୁ ଉପେନ୍ଦ୍ରନାଥ ସାହୁ, ମାନସିକ ଦକ୍ଷତାରେ ଯୋଗେନ୍ଦ୍ର ସ୍ମାରକୀ ପକ୍ଷରୁ ପ୍ରଶାନ୍ତ ରାଉତ, ବିଜ୍ଞାନ ଦକ୍ଷତାରେ ଆଲିସା ନାୟକ ଓ ନିଭା ରାଉତରାୟଙ୍କୁ କମଳାକାନ୍ତ ସ୍ମାରକୀ ପକ୍ଷରୁ ଅଜୟ କୁମାର ପୃଷ୍ଟି, ସାହିତ୍ୟ ଓ ଇଂରାଜୀ ପାଇଁ ଜିଜ୍ଞାସୁ ରାଉତରାୟଙ୍କୁ ବିମ୍ବାଧର ସୁଭଦ୍ରା ସ୍ମାରକୀ ପକ୍ଷରୁ ପ୍ରଧାନ ଶିକ୍ଷକ ନାରାୟଣ ସାମଲ, ମେଧା ଛାତ୍ରଛାତ୍ରୀ ଭାବେ ବିଜୟିନୀ ଜେନାଙ୍କୁ ଡମ୍ବରୁଧର ସ୍ମାରକୀ ପକ୍ଷରୁ ମହେଶ ସାହୁ, ଶ୍ରଦ୍ଧାଞ୍ଜଳି ରାଉଳଙ୍କୁ ପ୍ରସନ୍ନ ସ୍ମୃତି ପରିଷଦ ପକ୍ଷରୁ ପ୍ରଶାନ୍ତ ନାୟକ ଏବଂ ମହେଶ୍ୱର ସ୍ମାରକୀ ପକ୍ଷରୁ କୁଳମଣି ରାଉତ ଏବଂ ବୃତ୍ତି ପରୀକ୍ଷାରେ କୃତକାର୍ଯ୍ୟ ସାଇ ସ୍ୱାଧୀନ ସାହୁ, ଦେବଯାନୀ ସାହୁ ଓ ଆୟୁଷ୍ମାନ ନାୟକଙ୍କୁ ନରେନ୍ଦ୍ର ପ୍ରସାଦ ଭୋଇଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉତ୍ସବର ଶେଷରେ ନୃତ୍ୟ ଶିକ୍ଷକ ଦିଲ୍ଲୀପ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ଭଜନ ଓ ଦେଶାତ୍ମବୋଧକ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଆଚାର୍ଯ୍ୟା ଉଷାରାଣୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଗଣ ଯଥା ସୁନୀଲ କୁମାର ରାଉଳ, ଦମୟନ୍ତୀ ପାଣିଗ୍ରାହୀ, ସବିତା ରାଣୀ ଦାସ, ମିନତିଲତା ରାଉତ, ସୌଭାଗ୍ୟ ମଞ୍ଜରୀ ପରିଡ଼ା, ସାବିତ୍ରୀ ମାଝୀ, ସସ୍ମିତା ପତି, ଧରିତ୍ରୀ ମଞ୍ଜରୀ ପରିଡ଼ା, ପ୍ରଭାତୀ ପତି ଓ ସହାୟିକା ଭାବେ ରେବତୀ ବାରିକ ଓ ସତ୍ୟଭାମା ଶଙ୍ଖୁଆ ଉତ୍ସବ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ଗୌରୀ ପ୍ରଣୟା।